ବାଲେଶ୍ୱର ହରିପ୍ଲାଜା ପକ୍ଷରୁ ଦୁର୍ଗାପୂଜା ଅବସରରେ ହରିପ୍ଲାଜା ପରିସରରେ ଅନୁଷ୍ଠିତ ହେଉଅଛି ଦାଣ୍ଡିଆ ନାଇଟ୍। ଏହା 21 ତାରିଖରୁ ଆରମ୍ଭ ହୋଇଛି। ମୁଖ୍ୟ ଅତିଥି ଭାବରେ ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସହଦେବଖୁଣ୍ଟା ଥାନା ଅଧିକାରୀ ପ୍ରଜ୍ଞା ମହାନ୍ତି, ଡିଆଇବି ଡିଏସ୍ପି ବ୍ରଜେଶ୍ୱରୀ ବଳ ପ୍ରମୁଖ ଉପସ୍ଥିତ ରହି ଦୁର୍ଗାପୂଜାରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହ ସାଇବର କ୍ରାଇମ୍ ପ୍ରତି ସଚେତନ ରହିବାକୁ କହିଥିଲେ। ଏହି ସଭା ହରି ଗ୍ରୁପର ଡାଇରେକ୍ଟର ସଞ୍ଜୟ ଦାସଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ଅନ୍ୟତମ ଡାଇରେକ୍ଟର ସଂଗ୍ରାମ ଦାସ, ଆଲୋକ ଦାସ ମଞ୍ଚରେ ଉପସ୍ଥିତ ରହି ସମସ୍ତଙ୍କୁ ପୂଜା ଅଭିନନ୍ଦନ ଜଣାଇବା ସହ ଏକ ପ୍ରକାର ପାରମ୍ପରିକ କାର୍ଯ୍ୟକ୍ରମ ହରିପ୍ଲାଜା ପକ୍ଷରୁ କରାଯାଇଛି। ଏଥିରେ ବାଲେଶ୍ୱରବାସୀଙ୍କର ସହଯୋଗ ରହିଥିବାରୁ ବାଲେଶ୍ୱରବାସୀଙ୍କୁ ସାଧୁବାଦ ଜଣାଇଥିଲେ। ହରିପ୍ଲାଜାର ଏମ୍ଡି ଅଲିଭା ଦାସ ପ୍ରାକ୍ କଥା ରଖିଥିବା ବେଳେ ଶେଷ କଥା ରଖିଥିଲେ ଜୟଶ୍ରୀ ମହାନ୍ତି। ଏହା ଆଜି ଓ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଡାଇରେକ୍ଟର ସଞ୍ଜୟ ଦାସ ଜଣାଇଛନ୍ତି।
ବଡ଼ ଗର୍ବ। ତେଣୁ ମ୍ୟାଡ଼ାମକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ଯୋଉଦିନ ଦେଖିଲି କି ମାନେ ଏଇ ନବରାତ୍ରର ଇଭେଣ୍ଟରେ ମଧ୍ୟ ଆମର ଗୋଟେ ଛୋଟ ପ୍ରୋଗ୍ରାମ ଯେଉଁଟାକି ସାଇବର ସେଫ୍ଟି ପାଇଁ ରଖାଯାଇଛି, so obviously I couldn't say no, I had to come. I was so proud to see this happening and happening right at the heart of Balasore. And ଆପଣମାନେ ସମସ୍ତେ ଏନ୍ଜୟ କରିବା ପାଇଁ ଆସିଛନ୍ତି। ଇଭିନିଂ ମଜେଦାର ହେବ। ବେଶୀ ଅଧିକ ଟାଇମ୍ ନେବିନି। ସାଇବର ସେଫ୍ଟି ବିଷୟରେ ଆମେ ବହୁତ କଥା ହେଇଛନ୍ତି। ଖାଲି ଜଷ୍ଟ ଦୁଇ ତିନିଟା ଜିନିଷ ରିପିଟ୍ କରିବି। ରିପିଟ୍ ଏଥିପାଇଁ ତାକି ଆପଣମାନଙ୍କୁ ସବୁବେଳେ ସବୁବେଳେ ମନେ ରହୁ ଯେମିତି।
शेरावालिए, मैं आया, मैं आया शेरावालिए। ओ जोतों वालिए, पहाड़ा वालिए, ओ मेहरा वालिए। ओ तूने मुझे बुलाया शेरा वालिए, मैं आया, मैं आया शेरा वालिए।
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.